ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟିଏ ବହୁତ ସୁନ୍ଦର ବାକ୍ୟ ଆଇଜାୟା 49:15 ଆଉ 16ରୁ ପଢ଼ିକି ଶୁଣାଇବା ପାଇଁ ଚାହୁଁଛି। ଯେତେବେଳେ ଆପଣମାନେ ଏକୁଟିଆ ଫିଲ୍ କରିବେ କିମ୍ବା ଦୁଃଖରେ ଥିବେ କିମ୍ବା ଆପଣଙ୍କ ଜୀବନରେ କୌଣସି ବି ଡିସ୍କରେଜମେଣ୍ଟ ଯଦି ଆସିଥାଏ, ୟା ଆପଣଙ୍କୁ ଲାଗେ କି ମୋ ଦୁନିଆରେ କେହି ନାହାନ୍ତି, ୟା ନିରାଶ ଫିଲ୍ କରନ୍ତି, ସେହି ସମୟରେ ଏ ବାକ୍ୟ ନିଶ୍ଚୟ ଆପଣମାନେ କାଢ଼ିକି ପଢ଼ନ୍ତୁ ଆଉ ଆପଣମାନଙ୍କ ଜୀବନରେ କେତେ ସାନ୍ତ୍ୱନା ଦେବ। ପ୍ରକୃତରେ ପରମେଶ୍ୱରଙ୍କର ବାକ୍ୟ ହିଁ ଆମ୍ଭମାନଙ୍କୁ ସାନ୍ତ୍ୱନା ଦେଇଥାଏ, ଆନନ୍ଦ ଦେଇଥାଏ ଆଉ ନିରାଶ ମନରେ ଆଶା ଆଣିଥାଏ ଆଉ ଆମ୍ଭମାନଙ୍କୁ ଉତ୍ସାହିତ କରିଥାଏ। ତେଣୁକରି ଏ ବାକ୍ୟକୁ ମନେ ରଖନ୍ତୁ। ଏ ବାକ୍ୟ ବହୁତ ସୁନ୍ଦର ପ୍ରତିଜ୍ଞା ଆଉ ପ୍ରଭୁଙ୍କର ବାକ୍ୟ କେବେ ମଧ୍ୟ ଅସଫଳ ହେବ ନାହିଁ। ତ ଶୁଣନ୍ତୁ, ମୁଁ ପଢ଼ୁଛି। ସ୍ତ୍ରୀ ଲୋକ ଆପଣା ଗର୍ଭଜାତ ପୁତ୍ରଙ୍କୁ ସ୍ନେହ ନ କରି କି ଆପଣା ସ୍ତନ୍ୟସ୍ଥାୟୀ ଶିଶୁକୁ ପାଶୋରି ପାରିବ? ହଁ, ସେମାନେ ପାଶୋରି ପାରନ୍ତି, ତଥାପି ଆମେ ତୁମକୁ ପାଶୋରିବା ନାହିଁ। ଦେଖ, ଆମେ ଆପଣା ହସ୍ତ ହୃଦୟରେ ପାପୁଲିରେ ତୁମ୍ଭର ଆକୃତି ଲେଖିଅଛୁ। ଆଉ ଇଂଲିଶ ବାକ୍ୟରେ ଲେଖା ହେଇଛି, ତୁମ ନାଁ ଲେଖାଯାଇଛି ଆଉ ତୁମକୁ ପ୍ରାଚୀର ସର୍ବଦା ଆମ ସମ୍ମୁଖରେ ଅଛି। ତାର ଅର୍ଥ, ଆମ ନାଁ ଯଦି ପରମେଶ୍ୱର ତାଙ୍କ ପାପୁଲିରେ ଲେଖିଛନ୍ତି, ନିଶ୍ଚୟ ସେ ସବୁବେଳେ ଆମ୍ଭମାନଙ୍କୁ ମନେ ରଖିବେ। ଆଉ ସବୁ ସର୍ବପ୍ରଥମ ହେଲା, ଗୋଟେ ଛୋଟ ଶିଶୁକୁ ତା ମା ଭୁଲିବା ଅସମ୍ଭବ, କିନ୍ତୁ ପ୍ରଭୁ କହୁଛନ୍ତି, ସେମାନେ ଯଦି ଭୁଲିବେ ମାନେ ଭୁଲିଯିବେ, କିନ୍ତୁ ମୁଁ ତୁମ୍ଭମାନଙ୍କୁ କେବେ ମଧ୍ୟ ଭୁଲିବି ନାହିଁ। ଆଉ ଦେଖ, ତୁମ୍ଭମାନଙ୍କୁ ମୁଁ ସବୁବେଳେ ମନେ ରଖିଛି, କାହିଁକି ମାନେ ତୁମ ନାଁ ମୋ ପାପୁଲିରେ ମୁଁ ଲେଖି ରଖିଛି। ତ ପାପୁଲି ପରମେଶ୍ୱରଙ୍କର ବହୁତ ପାଖରେ ଅଛି, ଦୂରରେ ନାହିଁ। ତ ସବୁବେଳେ ଆପଣମାନଙ୍କୁ ସେ ଧ୍ୟାନରେ ରଖିଛନ୍ତି, ମନେ ପକାଉଛନ୍ତି, କେବେ ମଧ୍ୟ ଆପଣଙ୍କୁ ତ୍ୟାଗ କରିବେ ନାହିଁ କି ପରିତ୍ୟାଗ କରିବେ ନାହିଁ। ଆମ ମା ବାପା ଆମମାନଙ୍କୁ ଛାଡ଼ି ପାରନ୍ତି, କିନ୍ତୁ ପ୍ରଭୁ କେବେ ମଧ୍ୟ ଆମ୍ଭମାନଙ୍କୁ ଛାଡ଼ିବେ ନାହିଁ। ତ ମୋର ପ୍ରିୟର ଭାଇ ଭଉଣୀମାନେ, ଆପଣମାନଙ୍କୁ ଏହି ପବିତ୍ର ବାକ୍ୟ ଦ୍ୱାରା ପ୍ରଭୁ ଆଶୀର୍ବାଦ କରନ୍ତୁ। ମୁଁ ଟ୍ରାଭେଲ୍ କରୁଛି ଆଉ ମୋ ଟ୍ରାଭେଲ୍ ଭଲରେ ହେବା ପାଇଁ ଆପଣମାନେ ମୋ ପାଇଁ ପ୍ରେୟାର କରନ୍ତୁ। Bye bye. ପ୍ରଭୁ ଆପଣମାନଙ୍କ ସହିତ ଅଛନ୍ତି ଆଉ ସବୁବେଳେ ରହିବେ।